ଥମିବ କି ଯୁଦ୍ଧ? ଗ୍ରାଉଣ୍ଡ ଆଟାକ୍ ନ କରିବା ପାଇଁ ଇସ୍ରାଏଲକୁ ବାଇଡେନଙ୍କର ଚେତାବନୀ। 18ରେ ଗସ୍ତ କରିପାରନ୍ତି ତେଲ ଆଭିଭ। 199 ପଣବନ୍ଦୀକୁ ନେଇ ବଢ଼ିଲା ଟେନସନ୍। ଆମେରିକା ଏବଂ ଇରାନରେ ହେଟ୍ କ୍ରାଇମ୍। ଶିଶୁ ଏବଂ ଦମ୍ପତିଙ୍କୁ ଛୁରୀ ଭୁସି ହତ୍ୟା। ବିଭିନ୍ନ ସ୍ଥାନରେ ବିକ୍ଷୋଭ, ପ୍ରାର୍ଥନା। ଗର୍ଭପାତ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ବନ୍ଦ କରିପାରିବୁନି ହୃଦୟ ସ୍ପନ୍ଦନ। 26 ସପ୍ତାହ ଗର୍ଭସ୍ଥ ଶିଶୁର ଗର୍ଭପାତ କରିବାକୁ ନେଇ ହୋଇଥିବା ଆବେଦନ ଖାରଜ। ଗର୍ଭସ୍ଥ ଶିଶୁର କୌଣସି ମାନସିକ ବିକୃତ ନଥିବା ନେଇ ଏମ୍ସ ରିପୋର୍ଟ ପରେ ରାୟ ଶୁଣାଇଲେ ସର୍ବୋଚ୍ଚ ଅଦାଲତ। ବହୁଚର୍ଚ୍ଚିତ ନିଠାରୀ ହତ୍ୟା ମାମଲା। 12 ମାମଲାରେ ମୁଖ୍ୟ ଅଭିଯୁକ୍ତ ସୁରିନ୍ଦର କୋଲି ଦୋଷମୁକ୍ତ। ଦୁଇଟି ମାମଲାରେ ଅନ୍ୟତମ ଅଭିଯୁକ୍ତ ମନିନ୍ଦର ସିଂ ପାନ୍ଧେର ବି ଖଲାସ। ଅପହରଣ, ଦୁଷ୍କର୍ମ ପରେ ବିଭତ୍ସ ହତ୍ୟା ନେଇ ହୋଇଥିଲା ଅଭିଯୋଗ। 2017ରେ ଉଭୟଙ୍କୁ ମିଳିଥିଲା ଫାଶୀ ଦଣ୍ଡାଦେଶ। ମହାରାଷ୍ଟ୍ର ଅହମ୍ମଦନଗରରେ ଟ୍ରେନ୍ ଟ୍ରାଜେଡି। ଅସ୍ତି ଅହମ୍ମଦନଗର ଡେମୁ ଟ୍ରେନ୍ର ପାଞ୍ଚଟି କୋଚ୍ରେ ଲାଗିଲା ନିଆଁ। ଜୀବନ ବଞ୍ଚିବା ପାଇଁ ଯାତ୍ରୀ ଡେଇଁଲେ ତଳକୁ। ପଶ୍ଚିମ ମହାରାଷ୍ଟ୍ରର ଅହମ୍ମଦନଗର ଷ୍ଟେସନ ଆଡ଼କୁ ଯାଉଥିଲା ଟ୍ରେନ୍। ତଦନ୍ତ ଜାରି। ଆହୁରି ବ୍ୟାପକ ହେବ ଶିଶୁ ଯତ୍ନ କାର୍ଯ୍ୟକ୍ରମ। ନିୟମିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନୀତ ହେବ ରାଜ୍ୟର ସମସ୍ତ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମାରିଲେ ମୋହର। ଖର୍ଚ୍ଚ ହେବ 55 କୋଟି, ରାଜ୍ୟ ଦେବ 36 କୋଟି। ସେପଟେ ତ୍ୱରିତ ନ୍ୟାୟ ପ୍ରଦାନକୁ ଗୁରୁତ୍ୱ। ଦେବଗଡ଼ ବାରକୋଟରେ ପ୍ରତିଷ୍ଠା ହେବ ଜେଏମ୍ଏଫ୍ସି କୋର୍ଟ। 12 ପଦବୀକୁ ଅନୁମୋଦନ। ଡାହା ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ, ବିଶ୍ୱେଶ୍ୱରଙ୍କୁ ଘେରିଲେ ରାଜକିଶୋର। ଅମର୍ଦା ଏୟାରଷ୍ଟ୍ରିପ୍ ପାଇଁ ବହୁ ପୂର୍ବରୁ ଉଦ୍ୟମ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋରଡ଼ା ବିଧାୟକଙ୍କ ପରାମର୍ଶ, ମିଛ ଅପପ୍ରଚାର ନକରି ରାଜ୍ୟ ସରକାରଙ୍କ ଉଦ୍ୟମକୁ କରନ୍ତୁ ପ୍ରଶଂସା। ଜାତୀୟ ରାଜପଥ 55 ନେଇ ପ୍ରଶ୍ନ ପଚାରିଲେ ଶଶି। 9 ବର୍ଷ ବିତିଲାଣି, କେବେ ସରିବ କାମ? କାହିଁକି ଚୁପ୍ ଟୁଡୁ? ଅନଲାଇନ ବେପାରରେ ଅଙ୍କୁଶ କେବେ? କେନ୍ଦ୍ର ବନ୍ଦ କରୁ ସୁଆଙ୍ଗ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଚେତାବନୀ। 36 କୋଟି ଭୋଟର କରିବେ ଭୋଟ ବର୍ଜନ। ବ୍ୟବସାୟୀଙ୍କୁ ସମର୍ଥନ କରୁଥିବା ଦଳକୁ ଦେବେ ଭୋଟ। କାହିଁକି ସମାନ ବ୍ୟବସାୟରେ ଅଲଗା ଅଲଗା ନିୟମ? ଆଉ ସହି ହେବନି ଅନ୍ୟାୟ, ଯଥାର୍ଥ କହିଲେ ମାର୍କେଟ ବିଶେଷଜ୍ଞ।